ଭଳିଆ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଠି ରହିବ ଆମର ରାମ୍ବୋ। ଏଇ ନାଁ ବି ଆମ ମା ରଖିଛନ୍ତି ରାମ୍ବୋ। ମାନେ କ'ଣ ଭାବିକି ରଖିଛନ୍ତି ବଟ୍ ମୁଁ ବି ଜାଣିନି, ବଟ୍ ତା ପାଇଁ ସୁଟ୍ ବି ସଲିଡ୍ ବି ହେଇଛି ରାମ୍ବୋ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଅଜୟ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏଇଟା ଦେଖିପାରୁଥିବେ ଏଇଟା କ'ଣ। ମୁଁ ଏଇଟା ଆପଣମାନଙ୍କୁ କହିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି। ତ ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ଟେକୁଆଟା, ଟେକୁଆ। ତ ବହୁତ ଦିନ ହେଇଗଲା, ପାଖାପାଖି ସପ୍ତାହଟେ ହେଇଯିବ। ଆମର ଚମ୍ପାଝଡ଼ି ସେଇଠୁ ମାନେ ତାଙ୍କର ରଖିଥିଲେ, ବଟ୍ ସେମାନଙ୍କର କ'ଣ ଅସୁବିଧା କ'ଣ ହେଲା ନା କ'ଣ ନା, ତ ମୋତେ ନେଇକି ଯିବା ପାଇଁ କହିଲେ। ତ ମୁଁ ଆକୁ ନେଇକି ଆସିଛି। ତ ଖାଇବା ଏଇ କୋବି ପତ୍ର ଆଉ ମକା ପତ୍ର, ଏମିତି ଗାଜର ଫାଜର, ମୂଳା ସବୁ କିଛି ମାନେ ତାର ଖାଦ୍ୟ ଯେତିକି ଯାହା ବି ଖାଏ। ତ ମୁଁ ଦେଖିପାରୁଥିବେ ବ୍ୟାଗ୍ ନେଇକି ଆସୁଛି କୋବି ପତ୍ରଟା, ଗାଜର ଆଉ ମୂଳା ଶାଗଟା, ବିଭିନ୍ନ ପ୍ରକାର ମାନେ ପରିବା ଜିନିଷ ହିଁ ତାକୁ ଇଏ ଖାଇବ। ତ ବିସ୍କେଟ୍ ଫିସ୍କେଟ୍, ଭାତ ବି ଟିକେ ଟିକେ ଖାଏ। ତ ମୁଁ ଆଜି ନେଇକି ଆସିଛି। ତ ବହୁତ ମାନେ ଘର ଭିତରକୁ ରହୁଛି, ତ ପରିସ୍ରା ପରିସ୍ରା ବି କରୁଛି, ସେଇଥିପାଇଁ ୟାରି ପାଇଁ ତା ଘର ବନା ଅଛି। ତ ପଞ୍ଜୁରୀ ଭଳିଆ ସେଇଟା ବନା ହେବ। ଏବେ ବନେଇବି ମୁଁ, କୋଉ ଭଳିଆ ବନଉଛି ଚାଲନ୍ତୁ ଦେଖିବା। ଆଉ ଦେଖିବେ, ଏଇଟା ତ ମୁଁ ଦେଖେଇନି, ବହୁତ ଖୁବ ସୁନ୍ଦର ଦେଖିବା ପାଇଁ, ପୁରା ମସ୍ତ ଲାଗୁଛି, କାହିଁକିନା ତାର କଲର୍ ବି ଅଲଗା, ହ୍ୱାଇଟ୍ ବ୍ଲାକ୍ ଅଛି। ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ବି ଲାଗୁଛି ଘରେ ରଖିବା ପାଇଁ। ତ ଚାଲନ୍ତୁ ଦେଖେଇବି। ଏଇଟା ଯଦି ଏବେ ତ ଆସୁନି, ମୁଁ ଭିଡ଼ିଓଟା ବନାଉଛି ସେଇଥିପାଇଁ ବାହାରକୁ ଆସୁନି। ତ ଚାଲନ୍ତୁ ଦେଖିବା ଆଉ କୋଉ ଭଳିଆ ମୁଁ ତା ଘରଟା ବନେଇ ଦେଉଛି, ଦେଖିବେ କେମିତି ଲାଗୁଛି। ଫାଇନାଲି ମୁଁ ଦେଖେଇବି, ଏବେ ଫାଇନାଲ୍ କରିବି ସେ ତା ଘରଟା। ନେ ନେଇଯା, ନେ ରାମ୍ବୋ, ରାମ୍ବୋ ନେଇଯା, ନେ। ଏଇଟା ନେଇକି ପଳେଇବ ସେ ଏବେ। ତ ଏଇଠି ଦେଖିପାରୁଥିବେ ମାନେ ଆଟାଟା ସେଟା ଟୋଟାଲି ଏମିତି ହିଁ ବନେଇକି ଦେଇଥିଲି ସବୁ, ସେ ହିଁ ନିଜେ ଖାଇ ଦେଇଛି। ଏଇଟା ସବୁ ମାନେ ତା ଘରଟା ଖତମ କରିଦେଇଛି। ତ ଏଇଭଳିଆ ବନେଇକି ଦେଇଥିଲି, ତ ସେ ନିଜକୁ ନିଜେ ଖାଇ ଦେଇଛି। ତାପରେ ବ୍ୟାଗ୍ ପଟା ବି କେଉଁ ଭଳିଆ କରିଛି। ଏଇଟା ତା ଖାଇବା ମାନେ ନେଇକି ରଖିଥିଲି, ଏଇଠି ଖାଇବା ଦେଉଥିଲି। ଏଇଟା ବି ପୁରା କୁଭଳିଆ କରିଦେଇଛି, ଏଇଟା ଖାଇବା ସାରି ଦେଇଛି ସେ। ଆଉ ଭାତ ବି ଟିକେ ଟିକେ ଦେଉଛି ଏଇଠି, ସେ ସଫା କରିଦେଇଛି। ଆଉ କୋବି ପତ୍ର ଏଇଭଳିଆ ପଡ଼ିଛି, ପୁରା ଅସନା କରିଦେଇଛି। ଏଇ ରାମ୍ବୋ, କୁଆଡ଼େ ଯାଇକି ଲୁଚି ପଡ଼ୁଛୁ? ଆ ନେ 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 ମା। ଆଉ ଦର୍ଶକ ବନ୍ଧୁ ଦେଖିପାରୁଥିବେ ମୋ ଘରଟା ଏଭଳିଆ, ମାନେ ଘରଟା ସଜାଡ଼ି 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 ମାନେ ନିଜକୁ ବି ସଜାଡ଼ିକୁ ପଡ଼ିବ। ଆଉ ବହୁତ ଗୁଡ଼ିଏ ମାନେ ଇଣ୍ଟରେଷ୍ଟିଂ ମାନେ ଜିନିଷ ଗୁଡ଼ାକ ବି ରଖିବାର ବାକି ଅଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ରହିଲେ ଆଉ ନିଜକୁ ବନେଇ ପାରିବି, ଘର ବନେଇବି, ମାନେ ସଜାଡ଼ି ପାରିବି, ତ ଇଣ୍ଟରେଷ୍ଟିଂ ଲାଗିବ। ତ ନିହାତି ଭାବରେ ମୋତେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ତ ନିହାତି ଭାବରେ ଆପଣଙ୍କୁ ତ କିଛି କଷ୍ଟ କରିବାକୁ ପଡ଼ିନି, ବାସ୍ ଆପଣଙ୍କୁ ଭଲ ଲାଗିଲେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ହିଁ ମୋତେ ଆଉ ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେଟ୍ କରିବ ଆଉ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ସେଇଥିପାଇଁ ଆପଣମାନେ ମୋତେ ସପୋର୍ଟ କରିବାକୁ ଚେଷ୍ଟା କରିବେ। ତ ଆପଣମାନେ ଯଦି ସପୋର୍ଟ କରିବେ ତ ନିହାତି ଭାବରେ ମୁଁ କିଛି ନା କିଛି ମାନେ ଏକ୍ସଚେଞ୍ଜ କରିବାକୁ ଚାହିଁବି ମୋ ଜୀବନକୁ, ଆଉ କାହା ଜୀବନକୁ ବି ମୁଁ ଏକ୍ସଚେଞ୍ଜ କରିପାରିବି। ମୁଁ କିଛି ଡେଭଲପ୍ କରିବା ପାଇଁ, ଗାଁ ଡେଭଲପ୍ କରିବା ପାଇଁ ବି କିଛି ବି ମୁଁ ମାନେ ଏମିତି ଚାହୁଁଛି।
ବଟ୍ ଆପଣଙ୍କର ସପୋର୍ଟ ଦରକାର। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବାକୁ ଚେଷ୍ଟା କରିବେ। ମୋ ନିଜ ମାନେ ମୁଣ୍ଡରୁ ବାହାରିଛି, ବାହାରିଲା କୋଉ ଭଳିଆ କରିବାର ଅଛି। ତ ଏଇଠି ଗୋଟେ ଗଡରେଜଟା ବନେଇଦେଲି। ଏଇଠି ଗୋଟେ ଗଡରେଜ ଅଛି, ଦେଖିପାରୁଥିବେ। ଏମିତି ଏଇଠି ଯେତିକି ଗୁଡ଼ା ଅଛି, ମାନେ ଏଇ ତାକ ପାକ ବି ମୁଁ ନିଜେ ବନେଇଛି, ନିଜେ ତିଆରି କରୁଛି। ମାନେ ମୁଁ ଏମିତି ମିସ୍ତ୍ରୀ ନୁହଁ କି କିଛି ବି ନୁହଁ, ବଟ୍ ମୁଁ ଟ୍ରାଏ କରୁଛି ମୁଁ ମୋ ନିଜ ବେଷ୍ଟ କରିବା ପାଇଁ। ତ ମୁଁ ନିଜେ ହିଁ ସବୁ କିଛି କରୁଛି ଟିକେ ଟିକେ। ଆଉ ଏଇଟା ଗୋଟେ 2 ଦିନ ହେଲା ପକେଇଛି। ଏଇଟା ଦେଖିପାରୁଥିବେ, କଂକ୍ରିଟଟା ମାନେ ଜାମ୍ କରିଛି। ଜାମ୍ ହେଲା ପରେ ମୁଁ ଆଜି କରିଥାନ୍ତି, ବଟ୍ ସିମେଣ୍ଟଟା ବାହାରେ ରଖିଦେଲେ, ସେଇଟା ଜାମ୍ ହେଇସାରିଲାଣି। ସେଥିପାଇଁ ଆଜି ଆଉ କାମ ହେଲାନି। ସେଥିପାଇଁ ମୁଁ ଟେକୁଆ ଘରଟା ବନଉଛି। ଆଉ ଚାଲନ୍ତୁ, କୋଉ ଭଳିଆ ବନଉଛି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଏବେ ମାନେ 80% କାମ ହେଇଗଲା, ଆଉ ମାତ୍ର 20% ବାକି ରହିଲା, ମାନେ ଅଳ୍ପ। ଦେଖିପାରୁଥିବେ, ଏଇଟା 10% ଆଉ ଏପଟ 10%, ବାସ୍ କାମ ସରିଲା। ଏଇଠି ଏଇଭଳିଆ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଠି ରହିବ ଆମର ରାମ୍ବୋ। ଏଇ ନାଁ ବି ଆମ ମା ରଖିଛନ୍ତି ରାମ୍ବୋ। ମାନେ କ'ଣ ଭାବିକି ରଖିଛନ୍ତି, ବଟ୍ ମୁଁ ବି ଜାଣିନି। ବଟ୍ ତା ପାଇଁ ସୁଟ୍ ବି ସଲିଡ୍ ବି ହେଇଛି ରାମ୍ବୋ। ତ ଏଇଠି ରହିବ ରାମ୍ବୋ। ଆଜି ସେ ରାମ୍ବୋ ପାଇଁ ଆଜି ମାନେ ନୂଆ ବଙ୍ଗଳାଟା ଗୋଟେ ମାନେ ତିଆରି କରାଯାଉଛି, ଆଉ ଅଳ୍ପ ମାତ୍ର କାମ ବାକି ରହିଲା। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଇଏ ଗୋଟେ ଆମର ବଡ଼ ଠେକୁଆ ଆଇଲା, ଭିତରେ ପଶିଛି। ହେଇଯାଉଛି ତତେ। ହଁ, ଯାତ୍ରା ଯାଇଥିଲୁ, କ'ଣ ନେଇକି ଆଇଲୁ ତୁ?
ଗାଡ଼ି କର।
ଗାଡ଼ି। ଗାଡ଼ି ନେଇକି ଆଇଲୁ କି? କି ଗାଡ଼ି?
ଟିକଟିରି ଗାଡ଼ି।
ଟିକଟିରି ଗାଡ଼ି। ଟିକଟିରି ଗାଡ଼ି କି ସେଟା? ଫାଇନାଲି ଆମ ରାମ୍ବୋର ଘରଟା ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ମୋ ଘର ବନେଇବା ଷ୍ଟାଇଲଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ। ଆଉ ଆମ ରାମ୍ବୋଟା ଆପଣଙ୍କୁ କେମିତି ଲାଗୁଛି ଦେଖିବା ପାଇଁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଫାଇନାଲି ଆଜି ଆମର ଏଇ କାମଟା ବନେଇବାର ଥିଲା, ତ କମ୍ପ୍ଲିଟଲି ମାନେ ବନେଇକି ରେଡ଼ି ହେଇଗଲା। ତ ଏବେ ସେଇ ଅକା ପକା ମାନେ ଆଟା ଫାଟା ଲଗେଇକି ଆମ ରାମ୍ବୋକୁ ଭିତରକୁ ପକାଇବା। ମାନେ କ'ଣ ନା ରାତିରେ ଟିକେ ପରିସ୍ରା ପରିସ୍ରା କରିକି ଘର ଟିକେ ମାନେ ଗନ୍ଧେଇ ଦେଉଥିଲା, ସେଇଥିପାଇଁ ତା ଘରଟା ଆଜି ବନା ହେଲା। ତାକୁ ଟିକେ ଅଲଗା ଜାଗାରେ ରଖାହବ। ଫାଇନାଲି ଏବେ ତାକୁ ରାମ୍ବକୁ ଧରିକି ତା ଜାଗାରେ ପୁରା ହେଲା। ତ କୋଉ ଭଳିଆ ଚିଡ଼ଚିଡ଼ିଆ ହେଉଛି, ରାଗି ରାଗି ଯାଉଛି। ତ ଭିତରକୁ ପଶିଲା ପରେ ଖାଇବା ଖାଉଛି। ତାକୁ ପତ୍ର ଦିଆହେଇଛି, କୋବି ପତ୍ର। ସେ ବହୁତ ରାଗରେ ଜର ଜର ଗର ଗର ହେଉଛି। ତ ଦେଖାଯାଉ କେତେ ସମୟ ରହିପାରୁଛି ଭିତରକୁ। ଚାଲନ୍ତୁ, ଆଜିକାର ଭିଡ଼ିଓରେ ଏତିକି ଥିଲା ଦର୍ଶକ ବନ୍ଧୁ। ତ ଦେଖିପାରୁଥିବେ ଏଇଟା ବନେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ସବୁଦିନ କହିବାକୁ ଭୁଲି ଯାଉଛି, ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗସାଥି ସହିତ ନିହାତି ଭାବରେ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ଏତିକି ଏନ୍ଜୟ କରିପାରିବେ। ଆଉ ଆପଣମାନଙ୍କୁ ଯିଏ ବି ଦେଖୁଛନ୍ତି, ଯେଉଁଠୁ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କହିବେ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ ନିହାତି ଭାବରେ ଦବାଇ ଦେବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।